ଆରେ ସାର୍, ଏଠି ପରା ଲେଖା ହେଇଛି ଏଠାରେ ମୁତିବା ମନା।
ତୁମେ ଷ୍ଟାର୍ଟ କରିଦେଲ ନା କ'ଣ?
ଆଜ୍ଞା।
ତୁମେ ପାତ୍ର ହବୁ ନା, ମୁଁ କେବେ ମାରିଦବ। ତ ନମସ୍କାର, ମୁଁ ହେଉଛି ବିଷାକ୍ତ, ଆପଣଙ୍କୁ ଆଉ ଗୋଟେ ନୂଆ ତାଜା ଏପିସୋଡକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ଠୁସ୍କର ନ୍ୟୁଜ୍। ତ ଚାଲନ୍ତୁ, ଆଜିକାର ମୁଦ୍ଦା ଏକ ସାଂଘାତିକ ମୁଦ୍ଦା। ଏଇ ମୁଦ୍ଦାଟି ହେଉଛି ଆମ ଯୁବ ସମାଜ ଉପରେ କିଛି ଖରାପ ପ୍ରଭାବ ପକାଉଛି କି ନାହିଁ, ତ ତା ବିଷୟରେ ଆମେ ଆଲୋଚନା କରିବା। ତ ଆଜିକାର ମୁଦ୍ଦା ହେଉଛି କି ଏ ଯୁବ ସମାଜ କେତେ ଗୁଡ଼ିଏ ସିଂହ ଲୋକଙ୍କୁ ଏ ମୁଠଲ, ଏ ପତଲୁ କହି ଡାକୁଛନ୍ତି। ତ ଚାଲନ୍ତୁ ଆଜି ବୁଝିବା। ଆସନ୍ତୁ ଦେଖା କରିବା ସେମିତି ଏକ ବ୍ୟକ୍ତିଙ୍କୁ। ତ ଡେରି ନ କରି ଆମ ଆରମ୍ଭ କରିବା ଆମର ଆଜିକାର ଶୋ ମୁଠଲ ଶୋ। ତ ଦର୍ଶକ ବନ୍ଧୁ, ଏବେ ଆସି ଆମେ ପହଞ୍ଚି ସାରିଛୁ ବାଳବିଳାସପୁରଠୁ ମାତ୍ର 5 ସେଣ୍ଟିମିଟର ଦୂର ବାଣ୍ଟି ବାବୁଙ୍କ ଘର ପାଖରେ, ଯାହା ଯେଉଁ ଘରେ ରହୁଛନ୍ତି ଆମର ହସ୍ତମତ ବାବୁ ମାନେ ମୁଠଲ ବାବୁ। ତ ଆସନ୍ତୁ ତାଙ୍କୁ ପଚାରିବାକୁ ଯିବା ତାଙ୍କର ଆଜି ଏ ସିଚୁଏସନ୍ କ'ଣ ପାଇଁ। ମୁଠଲ ବାବୁ, ଓ ମୁଠଲ ବାବୁ, ହସ୍ତମତ ବାବୁ, ମୋତେ ଲାଗୁଛି ସାର୍ ବହୁତ ବିଜିରେ ଅଛନ୍ତି। ଆସନ୍ତୁ ଆଉ ଥରେ ଟ୍ରାଏ କରିବା। ମୁଠଲ ବାବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପହଞ୍ଚି ଯାଇଛୁ ସେଇ ବାଣ୍ଟିବାବୁଙ୍କ ଘର ପାଖରେ ଯୋଉଠି ରହୁଛନ୍ତି ମୁଠଲ ବାବୁ। ଆସନ୍ତୁ ତାଙ୍କୁ ପଚାରିବାକୁ ଯିବା ତାଙ୍କ ନାଁ ପରେ କ'ଣ ପାଇଁ ରଖାହେଇଛି। ଆସନ୍ତୁ। ଘରଟା ପୁରା କୁଚି ଭିତରେ ମାଳି ସାହି କୁଠି ପରି ଦେଖାଯାଉଛି।
समझ रहे हो? समझ रहे हो आप?
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେଇଠି ଯୋଉଠି ରହୁଛନ୍ତି ଆମର ପ୍ରିୟ ମୁଠଲ ବାବୁ। ତ ଆସି ପଚାରନ୍ତୁ, ପଚାରିବା କ'ଣ ହେଇଛି। ମୁଠଲ ବାବୁ, ମୁଠଲ ବାବୁ, ଲାଗୁଛି ସାର୍ ବହୁତ ବିଜିରେ ଅଛନ୍ତି। କ'ଣ କରୁଛନ୍ତି ଆସନ୍ତୁ ପଚାରିବା। ମୁଠଲ ବାବୁ, ମୁଠଲ ବାବୁ, ଇଏ ଆରେ ଠୁସ୍କର ନ୍ୟୁଜ୍ ଅଭିଷେକ ବାବୁ, ନମସ୍କାର, କେମିତି ଅଛନ୍ତି ଆଜ୍ଞା? ନମସ୍କାର, ନମସ୍କାର। ହେଇ ତ ଆମର ଆସିଗଲେ ନା ମୁଠଲ ବାବୁ, ଦେଖିଲେ ପାତ୍ର ବାବୁ, ମୁଠଲ ବାବୁ। ଆଜ୍ଞା। ଆଉ ଆଜି ଏପଟେ ନାଇଁ ଆଜ୍ଞା, ଆଜି ଆସିଥିଲି ଆପଣଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ। ଓ ଆଜ୍ଞା, ଘରଟା କ'ଣ ଏମିତି ଗନ୍ଧଉଛି ଆଜ୍ଞା? ଗନ୍ଧଉଛି ରୁମ୍। ସେ ଟିକେ କାମରେ ବ୍ୟସ୍ତ, ବୁଝି ତ ପାରୁଥିବେ। ଆଉ ଚାଲନ୍ତୁ, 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 ଆସନ୍ତୁ, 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 ଆସନ୍ତୁ। ତ ମୁଠଲ ବାବୁ, ଏବେ ଆମ ଦର୍ଶକ ବି ଅଛନ୍ତି, ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣଙ୍କ ଲାଇଫରେ କ'ଣ କ'ଣ ହେଇଛି ସେଇଟା ଏଇଟା ଆମ ଦର୍ଶକଙ୍କୁ ଶୁଣାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଜନି ଆଜ୍ଞା। ନାଇଁ, ଜନି ହୋଲ୍ଡର, ଜନି ହୋଲ୍ଡର, ଜନି ସିନ୍ସ ନୁହଁ, ଜନି ହୋଲ୍ଡର ଆଜ୍ଞା। ତ ମୁଠଲ ବାବୁ, ଆମେ କ'ଣ ଶୁଣିତେ ପାଇଲୁ ଆପଣ ଭଲ ଅଭିନୟ କରି ଜାଣନ୍ତି, ତ ଆପଣ ଆଜି କିଛି ଝଲକ ଦେଖାନ୍ତୁ ଆମ ଦର୍ଶକ ବନ୍ଧୁକୁ। Sure. ତ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖିବା ଆମ ମୁଠଲ ଗୋଟେ ସୁନ୍ଦର ଅଭିନୟ କରିବେ। ତ ଆସନ୍ତୁ ଦେଖିବା। ହଁ, ଆମେ ମୁଠଲ, ଆମେ ସିଙ୍ଗଲ। ଆର କାରଣ କ'ଣ ଜାଣିଛନ୍ତି? ଆ କାରଣ ଏଇ ସମାଜ ବିଷାକ୍ତ ବାବୁ, ଏଇ ସମାଜ, ଯେଉଁ ସମାଜ ଆମକୁ କହୁଛି କି ଏ ମୁଠଲ, ଏ ଦେଖ, ଏ ସିଙ୍ଗଲ, ଏ ସିଙ୍ଗଲ, ଏ ଝିଅ ପଟେଇ ପାରୁନି। ଆପଣ ଗୋଟେ କଥା ଜାଣିଛନ୍ତି ବିଷାକ୍ତ ବାବୁ, ଯେଉଁ ପିଲା ସ୍କୁଲ ଯାଇକି କମ୍ ମାର୍କ ଆଣୁଥିଲା, ସେ ପିଲା ଆଜି 200 ମାର୍କ ଆଣୁଛି, 200 ମାର୍କ ଝିଅ ନୁଙ୍ଗୁରାମିରେ। ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ ପିଲା ମା କହିବା ଆଗରୁ ପାଣି ବୋତଲ ପୁରେଇ ଦେଉଥିଲା, ଆଜି ସେ ପିଲା 15 ଟଙ୍କା ନେଇକି ଯାଉଛି ଜିଓ ରିଚାର୍ଜ କରିବା ପାଇଁ। କ'ଣ ପାଇଁ ଜାଣିଛନ୍ତି? ସେଇଟା ଆପଣ ଠିକ୍ ଭାବରେ ମୁଁ କହିବିନି, ସେଇଟା ଆପଣ ଜାଣିଛନ୍ତି। ହେଲେ ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ ପିଲା ରାତି ଅଧରେ ଶୋଉନଥିଲା, କ'ଣ ପାଇଁ ଜାଣିଛନ୍ତି? ଖାଲି ଡ୍ୟାନିଏଲ୍ସ ଭାବି, ମିଆଁ ଭାବି ତାଙ୍କୁ ମନେ ପକାଇବା ପାଇଁ। ଆଉ ଆଜି କହୁଛନ୍ତି ଆପଣ ଇଏ ଗୋଟେ ମୁଠଲ। ଇଏ ଅନ୍ୟାୟ ଆମେ ହେବାକୁ ଦେବୁନି ବିଷାକ୍ତ ବାବୁ, ଇଏ ଅନ୍ୟାୟ ହେବାକୁ ଦେବୁନି।